ଅରିନ୍ଦମ ରାୟ ତାଙ୍କ ନାଁରେ ଏବେ ଥାନାରେ ଏତଲା। ଏବିଡିଓଙ୍କୁ ଧମକ ଆଉ ଦୁର୍ବ୍ୟବହାର କରିଥିବା ନେଇ ବିଜେଡି କରିଛି ଅଭିଯୋଗ। ଆଉ ଏ ନେଇ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସଙ୍କ ନେତୃତ୍ୱରେ ବିଜେଡି ନେତା ଓ କର୍ମୀ ଟାଙ୍ଗୀ ଥାନାରେ ଯାଇ ଏତଲା ଦେଇଛନ୍ତି। 2 ଦିନ ତଳେ ଏବିଡିଓ ଶାଶ୍ୱତ ଜେନା ଆଉ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକା ଯାଉନିଥିବା କହି ଅଭିଯୋଗ କରିଥିଲେ ଅରିନ୍ଦମ। ଆଉ ତାଙ୍କ ସହିତ ବିଜେପି ନେତା ଅଭୟ ବାରିକ ବି ସେଠିକି ଯାଇଥିଲେ। ଘଟଣାସ୍ଥଳରେ ଏକଦମ ହାଇ ଭୋଲ୍ଟେଜ ଡ୍ରାମା ସ୍ଥିତି ବି ସୃଷ୍ଟି ହୋଇଥିଲା। ଆଉ ଇଏ ଘଟଣାକୁ ନେଇ ଏବେ ରାଜନୀତି ଖୁବ୍ ତେଜିଛି। ବିଜେଡି ଉଭୟଙ୍କୁ ଗିରଫ କରିବା ପାଇଁ ଦାବି କରି ଥାନାରେ ଏତଲା ଦେଇଛି। ଅପରପକ୍ଷେ ଲୋକଙ୍କ ପାଇଁ ଲଢ଼ିଛି, ଦୁର୍ନୀତି ବିରୋଧରେ ସ୍ୱର ଉଠାଇଛି ବୋଲି କହିଛନ୍ତି ବିଜେପି ନେତା ଅଭୟ ବାରିକ। ଏମିତି ଏଫଆଇଆରକୁ ଡରେନି ବୋଲି ସେ ଦୋହରାଇଛନ୍ତି। ତ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଅରିନ୍ଦମ ରାୟ, ବିଜେପି ନେତା। ଅରିନ୍ଦମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଅରିନ୍ଦମ, 2 ଦିନ ତଳେ ଯେତେବେଳେ ମୁଁ ସୋସିଆଲ ସାଇଟ୍ ସ୍କ୍ରଲ୍ କଲି, ଖାଲି ଆପଣ ହିଁ ଆପଣ ଛାଇଥିଲେ। କିନ୍ତୁ ବଦନାମୀ ପାଇଁ କୁହାଗଲା ଆପଣ ଯେତେବେଳେ 2024ରେ ସାଲେପୁରରେ ଠିଆ ମଧ୍ୟ ହୋଇଥିଲେ, ବିଜେପିର ପ୍ରାର୍ଥୀ ହୋଇଥିଲେ ଏବଂ ବିଜେପିର ପ୍ରାର୍ଥୀ ହୋଇଥିଲେ, ବିଜେପି ପାଇଁକି ସେଠି ନେତୃତ୍ୱ କରୁଛନ୍ତି, ହେଲେ ଜଣେ ନେତାଙ୍କର ଇଏ କି ବ୍ୟବହାର, ଲୋକ ପ୍ରଶ୍ନ ଉଠାଉଛନ୍ତି ଅରିନ୍ଦମ।
ସେଇଟା ହେଉଛି ଦୁର୍ଭାଗ୍ୟର କଥା ଯେ ଟିଆରପିର ଖେଳରେ ଯେ ଅସଲ ମୁଦ୍ଦାଟାକୁ କେହି ଆଉ ପଚାରିଲେ ନାହିଁ। ଅରିନ୍ଦମ କଣ କହିଲା, କେମିତି ଛିଡା ହେଲା, କେମିତି ଅନେଇଲା, ଏଇଟାକୁ ନେଇ ଆଲୋଚନା ଚାଲିଲା। କିନ୍ତୁ ଯୋଉଟା ମୁଦ୍ଦା ଥିଲା, ଯୋଉଥିପାଇଁ କି ଆମକୁ ସେଠି ଇନଭାଇଟ୍ କରାଯାଇଥିଲା, ଡକାଯାଇଥିଲା ଆଲୋଚନା ପାଇଁ, ଯୋଉ ମୁଦ୍ଦା ଯେ ଗୋଟେ ପିଆରଆଇ ଇନଷ୍ଟିଟ୍ୟୁସନ ମେମ୍ବର୍ସ ଛାଡିକି non PRI institution members, non PRI members କେମିତି ଗୋଟେ ଆଲୋଚନାରେ ପ୍ରୋଟୋକଲ ମନା କରୁଛି, ସବୁ ମନା କରୁଛି, କୋଉ ସାହସରେ ହେଲା ସେଟା?
ଆପଣଙ୍କୁ ସେଠିକି ଡକା ଯାଇଥିଲା?
ସରକାରୀ ମିଟିଂ ଥିଲା, ସେଟା ସରକାରୀ ମିଟିଂ ଥିଲା ନା ସେଟା ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଥିଲା, ସେଇଟାକୁ ନେଇକି କୌଣସି କେହି ପ୍ରଶ୍ନ କଲେ ନାହିଁ। କେହି ସେ ଏମଏଲଏଙ୍କୁ ପ୍ରଶ୍ନ କଲେ ନାହିଁ କି ଚେୟାରମ୍ୟାନଙ୍କୁ ପ୍ରଶ୍ନ କଲେ ନାହିଁ ଯେ ଆପଣମାନଙ୍କ ଉପସ୍ଥିତିରେ କେମିତି ବାହାର ଲୋକ ବସିକି ସରକାରୀ ଆଲୋଚନାରେ ଭାଗିଦାର ହଉଛନ୍ତି।
କୋଉ MLA? କୋଉ MLA, ଅରିନ୍ଦମ?
ସାଲେପୁର ଏବଂ ଆଠଗଡ଼ ଦୁଇ ଏମଏଲଏଙ୍କ ଉପସ୍ଥିତିରେ ମୁଁ ଗୋଟେ ଫଟୋ ମଧ୍ୟ ମୋ ସାଙ୍ଗରେ ଅଛି, ଯୋଉଟା କି ସେଇ ଦିନର ଦୃଶ୍ୟ ଦେଖାଉଛି ଯେ ଏଇ ବ୍ୟକ୍ତି ଜଣକ ଯିଏ ଏଠି ଛିଡା ହେଇଛନ୍ତି, ଯିଏ ଏଠି ବସିଛନ୍ତି, ଆଉ ଜଣେ ଏଠି ଅଛନ୍ତି, ଏଇମାନେ କେମିତି ଆଲାଉଡ ହେଲେ ପଞ୍ଚାୟତ ସମିତି ମିଟିଂରେ ପାର୍ଟିସିପେଟ କରିବାକୁ? ଏଇଟା ଆମର ଦୁର୍ଭାଗ୍ୟର କଥା ଯେ ସେ ବାବଦରେ କୌଣସି ଆଲୋଚନା ନାହିଁ, କେବଳ ଅରିନ୍ଦମ ପାଲଟିଗଲା ଆଲୋଚନାର topic।
ଯେ ଆପଣ କାହିଁ ରାଗିଲେ? ଆପଣ ସେଠି ରାଗିଲେ କାହିଁ ଏତେ ଜୋର ଅରିନ୍ଦମ?
ଆଉ ସେଦିନ ମଧ୍ୟ ମୁଁ on invitation ଯାଇଥିଲି।
ମୁଁ ଦେଖିଥିଲି ଯେ ଆପଣଙ୍କ ବଡି ଲାଙ୍ଗୁଏଜ ବି କହୁଥିଲେ, ଆପଣ ଆଙ୍ଗୁଠି ଦେଖାଉଥିଲେ, ରାଗୁଥିଲେ, ବସ ବୋଲି କହୁଥିଲେ। କଣ ହେଇଥିଲା? ଏ ଯୋଉ ଆପଣଙ୍କର ଯୋଉ ବଡି ଲାଙ୍ଗୁଏଜ ଥିଲା, ଉଚ୍ଚାରଣ ଥିଲା, ଆଚରଣ ଥିଲା, ତା ତ ଗ୍ରହଣଯୋଗ୍ୟ ନୁହେଁ ନା ଅରିନ୍ଦମ? କାହିଁ ରାଗିଲେ ଆପଣ?
ନାଇଁ, ଦେଖନ୍ତୁ, ସେଟା ଆପଣଙ୍କର ମତାମତ ହେଇପାରେ।
ନାଇଁ, ମୋର ନୁହେଁ, ଜନସାଧାରଣଙ୍କ ମତାମତ। ମୁଁ ବା କହୁଛି ସୋସିଆଲ ସାଇଟରେ ଛାଇଛି ଅରିନ୍ଦମ।
କହିଲା ରାଗିଛି କିଏ, ବହୁତ ଲୋକ କହିଲେ, ବହୁତ ଲୋକ ଜନସାଧାରଣ କିଛି ମୁଷ୍ଟିମୟ ବ୍ୟକ୍ତି ନୁହନ୍ତି। ଜନସାଧାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି। ଗୋଟାଏ ପୋଷ୍ଟରେ ଯଦି ମୋର ଲକ୍ଷେ ଭ୍ୟୁଜ ହୁଏ, 24,000 ଲାଇକ୍ସ ହୁଏ, ତା ଦେହରେ ଯଦି 100ଟା ଲୋକ ଯଦି ନେଗେଟିଭ କମେଣ୍ଟ ଦେଲେ, ସେଟା ଜନସାଧାରଣ ନୁହେଁ। ସେଇ ଆୱାଜଟା ଥିଲା ବର୍ଷ ବର୍ଷ ଧରି ନିଷ୍ପେଷିତ ହେଇଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର, ଯୋଉମାନଙ୍କର ଚପଲ ଘୋରି ହେଇଗଲାଣି, ଯୋଉମାନଙ୍କର ବୟସ ସରିଗଲାଣି, ତାଙ୍କର ଭତ୍ତାଟିଏ ହେଲାନି, କାରଣ ବିଜୁ ଜନତା ଦଳର ସରକାର ଥିଲା। ଯୋଉମାନେ ଏବେ ବି ପାଲ ପକେଇକି ରହୁଛନ୍ତି, ମୁଣ୍ଡ ଉପରେ ଛାତ ନାହିଁ, ତାଙ୍କର ଘର ହେଇପାରିଲା ନାହିଁ, କିନ୍ତୁ ଯାହାର ତିନି ମହଲା କୋଠା ଅଛି, ଗାଡି ଅଛି, ଚାରିଚକିଆ ଅଛି, ସେ ଦୁଇ ଦୁଇ ଦୁଇଟି ଆବାସ ଯୋଜନା, ଦୁଇ ଦୁଇଟା ଆବାସ ଯୋଜନା ସିଏ ପାଇସାରିଲେଣି।
ଏବେ ବା ସରକାର ଆପଣଙ୍କର ବିଜେପିର ସରକାର ଏବେ ଆପଣ ବିଜେପିର ନେତା। ଅରିନ୍ଦମ, ମତେ ଖାଲି ସିମ୍ପଲ କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବେ, ଯାହା ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଯାହା ଲୋକ ଜାଣିବାକୁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଯେ ଆପଣ ନମ୍ବର 1 ପ୍ଲାଟଫର୍ମରେ ଅଛନ୍ତି ଏବଂ ଆପଣଙ୍କୁ କୋଟି କୋଟି ଲୋକ ଶୁଣୁଛନ୍ତି ଅରିନ୍ଦମ। ତ ମତେ ଅରିନ୍ଦମ କହିବେ ଆପଣ ଯେ ଆପଣ ସେଠିକି କାହିଁକି ଯାଇଥିଲେ? ଇନଭାଇଟ୍ କରାହେଇଥିଲା?
ଇନଭାଇଟ୍ କରାହେଇଥିଲା।
କିଏ କରିଥିଲା?
ଆଉ ମୋ କଥାକୁ ଅଧାରୁ କାଟି ଦେଇକି ମୋ ଆୱାଜକୁ ଦବେଇ ଦେଇ ହବନି ଆଜ୍ଞା। ମୁଁ ଯୋଉ କଥାଟା କହୁଛି, ବାରମ୍ବାର କହୁଥିବି, ଲୋକଙ୍କ ପାଇଁ ମୁଁ କହୁଥିବି ବାରମ୍ବାର ଯେପର୍ଯ୍ୟନ୍ତ ସେ ପ୍ରୋବ୍ଲେମ ବିଡିଓ ମ୍ୟାଡାମ ନିଜେ ଇନଭାଇଟ୍ କରିଥିଲେ।
କିଏ କରିଥିଲା? ଇନଭାଇଟ୍ କିଏ କରିଥିଲା? ଇନଭାଇଟ୍ କିଏ କରିଥିଲା ଅରିନ୍ଦମ?
କାରଣ ଦେଖନ୍ତୁ, 2 ବର୍ଷ ସରିଲାଣି ଇଲେକ୍ସନ। 2 ବର୍ଷରେ ମୁଁ କେବଳ ଥରଟିଏ ଟାଙ୍ଗି ବ୍ଲକ ଯାଇଛି, ଥରଟିଏ ସାଲେପୁର ବ୍ଲକ ଯାଇଛି ଦେଖିବା ପାଇଁ ବ୍ଲକ କେମିତି, କୋଉ ଜାଗାରେ ଅଛି ସ୍ଥିତ, କେମିତି ତାର ଜୋଗ୍ରାଫିକାଲ କଣ୍ଡିସନ, ସେଟା ଦେଖିବାକୁ ଯାଇଥିଲି। 2 ବର୍ଷ ଭିତରେ ଯାଇନି। ସେ ଯୋଉ ସେଦିନ ଯଦି ଯାଇଥିଲି, ସେଟା ନିମନ୍ତ୍ରଣରେ ଯାଇଥିଲି। ବିନା ନିମନ୍ତ୍ରଣରେ ମୁଁ ଯାଇନଥିଲି ଯେ ମୁଁ ତାଙ୍କୁ ଓଭର ଯାହା ଦରକାର ହୁଏ ମୁଁ ଫୋନରେ।
ତାହେଲେ ତ ନିମନ୍ତ୍ରଣ କରିଥିଲେ, ଖୋଦ୍ ବିଡିଓ ନିମନ୍ତ୍ରଣ କରିଥିଲେ, ଅସୁବିଧା କୋଉଠି ରହିଲା ଅରିନ୍ଦମ? ହଠାତ୍ ସେଇଠି କାହିଁ ଉତ୍କ୍ଷିପ୍ତ ହେଇପଡ଼ିଲେ, କାହିଁ ରାଗିଗଲେ?
ଅର୍ଥ କି ନାଇଁ, ସେଟା ହଉଛି, ବାରମ୍ବାର ମୁଁ ଆପଣଙ୍କୁ କହୁଛି, ସେଟା ବର୍ଷ ବର୍ଷ ଧରି ନିଷ୍ପେଷିତ ହେଇଥିବା ଲୋକମାନଙ୍କର ସ୍ୱର ନା ସେଟା ରାଗ ନା ସେଟା ଉତ୍କ୍ଷିପ୍ତତା। ତେଣୁ ମତେ ସେଠି invite କରିକି ହଠାତ୍ ମୁଁ ସେଠି ପହଞ୍ଚିଲା ବେଳକୁ ସେଠି ଗେଟ୍ ଭିତରୁ ବନ୍ଦ ଅଛି।
କାହାକୁ ନିଷ୍ପେଷିତ କରାଯାଇଥିଲା? କାହାକୁ ଡକା ଯାଇନଥିଲା? ଆପଣ କହୁଛନ୍ତି ଯେ ଯାହାକୁ ଡକାଯିବା କଥା ଫୋରମରେ ଡକା ଯାଇନଥିଲା, ଯିଏ ପ୍ରେଜେଣ୍ଟ ରହିବା କଥା ନୁହେଁ ସେ ପ୍ରେଜେଣ୍ଟ ରହିଥିଲେ। ତ ଟିକେ ଅରିନ୍ଦମ ଖୋଲିକି କୁହନ୍ତୁ ସ୍ପଷ୍ଟ ଭାବେ ଯେ କାହାକୁ ଡକା ଯାଇନଥିଲା।
ଯୋଉ ଦିନ ମୁଁ ପହଞ୍ଚିଲି ସେଠି, ମତେ ଟିକେ ସ୍ପଷ୍ଟ ଭାବରେ ମତେ ଟିକେ କହିବାକୁ ଦିଆଯାଉ, ମଝିରେ ମତେ ନ କଟାଯାଉ।
ହଁ, please.
ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ସେତେବେଳେ ବିଡିଓଙ୍କ କଥାରେ ସେଠି ପହଞ୍ଚିଲି, ସେତେବେଳେ ପୁଲିସ ସାମ୍ନାରେ ଛିଡା ହେଇଛନ୍ତି, ଗେଟ୍ ଭିତରେ ବନ୍ଦ ଅଛି, ଯୋଉଟା କି ଗୋଟେ ଅପମାନଜନକ କଥା। ଆଉ ସେଦିନ ବିଡିଓ ମଧ୍ୟ ଉପସ୍ଥିତ ନଥିଲେ ଏବଂ ମୁଁ ଯେତେବେଳେ ଯାଇ ପହଞ୍ଚିଲି ଅଫିସରେ, କୌଣସି ଅଫିସର ଗୋଟେ ବି ରୁମରେ ନଥିଲେ, ସବୁ ଫାଙ୍କା। ଆମେ 30-40 ମିନିଟ କାଳ ଖରାରେ ବାହାରେ ଛିଡା ହେଲୁ, ଆମେ ପଚାରିଲୁ। ତାପରେ ଅଧଘଣ୍ଟା ପରେ ଜଣା ପଡିଲା ଯେ ସମସ୍ତେ ଯାଇକି ଗୋଟେ ରୁମରେ ବନ୍ଦ ହେଇକି ଲୁଚିକି ରହିଛନ୍ତି ଏବଂ ତାଙ୍କୁ ଡାକିକି ଆଣିବାକୁ ପଡିଲା ଯେ ଆପଣ ଆସନ୍ତୁ ଆଲୋଚନାକୁ, ଆମେ ଆସିଛୁ, ଆମେ ତଥ୍ୟ ନେଇକି ଆସିଛୁ, ଆମେ କାଗଜ ନେଇକି ଆସିଛୁ, ଆମେ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ। କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ସେ ବାହାର ଲୋକ କାହିଁ ଯାଇକି ସମିତି ଭିତରେ ବସିଥିଲେ, ତାକୁ ନେଇ ଆଲୋଚନା ହେଲା ନାହିଁ। ତାର କୌଣସି ଉତ୍ତର ମିଳିଲା ନାହିଁ କି ସେ ଦୁଇ ଏମଏଲଏ କିମ୍ବା ସେ ଚେୟାରମ୍ୟାନ ଯୋଉମାନେ ଅଥରିଟି କିମ୍ବା ବିଡିଓ କି ତାଙ୍କୁ ବି କେହି ପ୍ରଶ୍ନ କଲେ ନାହିଁ ଯେ କୋଉ ଅଧିକାରରେ ବାହାର ଲୋକ ଯାଇକି ତା ଭିତରେ ବସି ପାରୁଛନ୍ତି, ବୋକଚା ବୁହା ବସି ପାରୁଛନ୍ତି, ଗୁଣ୍ଡା ବସି ପାରୁଛନ୍ତି, ତାହେଲେ ଆମେମାନେ କାହିଁକି ଯାଇପାରିବୁ ନାହିଁ?
ଅରିନ୍ଦମ, ଏ ଯୋଉ ନିମନ୍ତ୍ରଣ ଥିଲା ଆପଣଙ୍କୁ ଥିଲା ନା ଆପଣଙ୍କ ସହିତ ଯାଇଥିବା ଇଏ ପାଖାପାଖି ଯଦି ଆମେ ଦେଖିବୁ 20-30 ଲୋକରୁ କିଛି କମ ନଥିବେ, ଯାହା ଭିଜୁଆଲ କହୁଛି, ଭିଜୁଆଲ ବାହାରେ ଆଉ କେତେ ଥିବେ ମୁଁ କହିପାରିବିନି ନା, ସେ 20-30 ଲୋକଙ୍କୁ ବି ଇନଭାଇଟ୍ ଥିଲା? ମୋ ସିମ୍ପଲ କ୍ୱେଶ୍ଚିନ୍, ଇନଭାଇଟ୍ ଆପଣଙ୍କୁ ଥିଲା, ଆପଣ ଯାଇଥାନ୍ତେ, ଆପଣଙ୍କ ସହିତ ଏତେ ଲୋକ କାହିଁକି ଯାଇଥିଲେ? ପୁଣି ଗେଟ୍ ଭାଙ୍ଗି କୁଆଡେ ଆପଣ ଏଣ୍ଟ୍ରି କରିଛନ୍ତି?
ନାଇଁ, ମତେ ଥିଲା, ମତେ।
ଆଉ ଏତେ ଲୋକ ଆପଣଙ୍କ ସହିତ ଯାଇଥିଲେ?
ମୋର ଯୋଉ ଲୋକ ଯାଇଥିଲେ, ମୋର ଯୋଉ ଲୋକ ଯାଇଥିଲେ, ଯଦି ବିଡିଓ ଥାନ୍ତେ ସେମାନେ ବାହାରେ ବସିଥାନ୍ତେ। ହଁ, ମୁଁ ଯୁଆଡେ ଯିବି ମୋ ସାଙ୍ଗେ ଲୋକ ଯିବେ, ସେଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଯଦି ବିଡିଓ ଥାନ୍ତେ, ଆଲୋଚନାକୁ ଆସିଥାନ୍ତେ, ଆମକୁ ଯଦି ବାହାରେ ଛିଡା ନ କରିଥାନ୍ତେ, କେହି ବି ଭିତରକୁ ଯାଇନଥାନ୍ତେ। ସମସ୍ତେ ଖୋଜିବା ପାଇଁ ଭିତରକୁ ଯାଇଥିଲେ। ଯଦି ବିଡିଓ ଥାନ୍ତେ, ମୁଁ ଯାଇଥାନ୍ତି, ଅଭୟ ବାବୁ ଯାଇଥାନ୍ତେ, ଆଉ ବାକି ଏମିତି ଆମ ସାଙ୍ଗରେ ଯୋଉ ଲୋକ ଯାଆନ୍ତି ସେମାନେ ଗାଡି ଫାଡି ବାହାରେ ଯେମିତି ବସିବା କଥା ସେମିତି ବସିଥାନ୍ତେ। କିନ୍ତୁ ସେମିତି ହେଲା ନାହିଁ। ଆମକୁ ଭିତରକୁ ଯାଇକି ଗୋଟେ ଗୋଟେ
ସେଥିପାଇଁ ସମସ୍ତେ ମିଶିକି ଗେଟ୍ ଭାଙ୍ଗିଲେ। ଆଚ୍ଛା, ଇନଭାଇଟ୍ କରିକି ଅରିନ୍ଦମ, ଅଫିସର ମାନେ କେମିତି ଲୁଚିକି ରହିଲେ ଗୋଟେ ରୁମରେ? ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ଇନଭାଇଟ୍ କରିଛନ୍ତି ଜଣକୁ ତ କଥା ହେବେ, ଲୁଚିକି କେମିତି ରହିଲେ?
Excuse me, excuse me, hello, hello, excuse me.
କୁହନ୍ତୁ।
ଆଜ୍ଞା, ଜମା ନାଇଁ, ଆପଣ ମୋ କଥାଟାକୁ କାଟି ପାରିବେନି କି ଦବେଇ ପାରିବେନି କି ତିଆରି କରିବା ପାଇଁ ଓଲଟା
ନା, ମୁଁ କାଟୁନି। ଆପଣଙ୍କୁ ମୁଁ ପଚାରୁଛି। କୁହନ୍ତୁ। ନା, ମୁଁ ବିଲକୁଲ କରୁନି। କୁହନ୍ତୁ, କୁହନ୍ତୁ। ମୁଁ ବିଲକୁଲ କରୁନି, ଆପଣ କୁହନ୍ତୁ। ଆପଣ କହିଲେ ଗେଟ୍ ବନ୍ଦ ଥିଲା, ଗେଟ୍ ଖୋଲିଲେନି, ସେମାନେ ରୁମରେ ବନ୍ଦ କରି ରହିଥିଲେ।
ମଝିରେ ଯୋଡ଼ିଦେଲେ ଗେଟ୍ ମଝିରେ ଯୋଉ ଆପଣ ଯୋଉ କହିଲେ ଗେଟ୍ ଭାଙ୍ଗିଦେଲେ, ଯୋଉ କଥାଟା ଆପଣ ଯୋଡ଼ିଲେ, ଗେଟ୍
ଆପଣଙ୍କୁ ମୁଁ ପଚାରୁଛି, ଏହା ହେଇଛି କି? ଆପଣଙ୍କର ଅଭିଯୋଗ ଉଠୁଛି।
ଟିମ୍ ପଠାନ୍ତୁ। ଗେଟ୍ ସେମିତି ଅଛି ଯେମିତି ଥିବା କଥା, କୌଣସି ଗେଟ୍ ଭଙ୍ଗା ହେଇନାହିଁ। ନାଇଁ, ଯେ ସେମିତି କିଛି ହେଇନାହିଁ। ଆଉ ଯୋଉ କଥାଟା ଆପଣ ପଚାରୁଛନ୍ତି ମତେ ଯେ କୋଉମାନଙ୍କୁ ଡକାଯିବା କଥା ଆଉ ଡକା ଗଲା ନାହିଁ, ସେଠି ତିନି ଜଣ ଚାରି ଜଣ ଲୋକ କ୍ୱାଲିଫାଇଡ ଯୋଉମାନଙ୍କୁ ଚିଠି ମାଧ୍ୟମରେ ବା ଅଫିସିଆଲି ଡକା ହେଇପାରିଥାନ୍ତା। ସେ କଟକ ଏମପିଙ୍କର ଦୁଇ ଜଣ ରିପ୍ରେଜେଣ୍ଟେଟିଭ, କେନ୍ଦ୍ରାପଡା ଏମପିଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଏବଂ ଆମେ ଭାରତୀୟ ଜନତା ପାର୍ଟି ଜିତିଥିବା ଜଣେ ଆତ୍ମା ଚେୟାରମ୍ୟାନ, ଯୋଉମାନଙ୍କୁ କୌଣସି ଇନଫର୍ମେସନ ଦିଆଗଲା ନାହିଁ କି ଡକାଗଲା ନାହିଁ କି ଡକା ଯାଉନାହିଁ। ଆମେ ଯେତେବେଳେ ଏ କଥା ଏବିଡିଓଙ୍କୁ ପଚାରିଲୁ, ଏବିଡିଓ ଯୋଉ କନସର୍ଣ୍ଣ ଅଫିସରକୁ ଡାକିଲେ, କହିଲେ ତାଙ୍କୁ ପଚାର, ମୁଁ କିଛି ଜାଣିନି। ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଆପଣ କାହିଁକି ଇନଭାଇଟ୍ କଲେ ନାହିଁ ଭାରତୀୟ ଜନତା ପାର୍ଟିର ଯୋଉମାନେ କ୍ୱାଲିଫାଇଡ ପର୍ସନ୍ସ, ସେ clearly on records, on video ସେ ଉତ୍ତର ଦେଲେ, ମୁଁ ଜାଣିନାହିଁ ନୂଆ ଆତ୍ମା ଚେୟାରମ୍ୟାନ କିଏ। ତାହେଲେ ତମେ କାହାକୁ ଇଣ୍ଟିମେଟ କରିଲ?
ନା, ବିଜୁ ଜନତା ଦଳର ଯୋଉ ପୁରୁଣା ଥିଲେ ଆତ୍ମା ଚେୟାରମ୍ୟାନ, ମୁଁ ତାଙ୍କୁ ଇଣ୍ଟିମେଟ କରିଦିଏ ପ୍ରତ୍ୟେକ ମିଟିଂରେ। ଏଇଟା ଭାରତୀୟ ଜନତା ପାର୍ଟିକୁ ଆଇଦର ଅପମାନ କି କଣ, ଏଟା ଲୋକ ଡିସାଇଡ କରିବେ, ଏଟା ସମସ୍ତେ ଡିସାଇଡ କରିବେ। ସେ ବ୍ଲକରେ ଏବଂ ସେ ଯୋଉ ଇଲେକ୍ସନ ବି ହେଇଥିଲା, ସେ ବ୍ଲକ ପରିସରରେ ହେଇଥିଲା। ଆଜିଠୁ 7 ମାସ 8 ମାସ ହେଲା ତଳେ ସେ ଇଲେକ୍ସନ ହେଇଥିଲା ଏବଂ ସେ ଇଲେକ୍ସନରେ ଇଲେକ୍ଟେଡ ହେଇକି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଲକ୍ଷ୍ମଣ ବାବୁ ଜିତିଥିଲେ। ତାପରେ ବି ଜଣେ ଅଫିସର କହୁଛନ୍ତି ମୁଁ ତାଙ୍କୁ ଚିହ୍ନି ନାହିଁ, ଯିଏ ପୁରୁଣା ଥିଲେ ମୁଁ ତାଙ୍କୁ ଇଣ୍ଟିମେଟ କରେ ସବୁଥିରେ।
କାହାକୁ? ଆତ୍ମା ଚେୟାରମ୍ୟାନକୁ? ଆଚ୍ଛା, ଆତ୍ମା ଆତ୍ମା ଚେୟାରମ୍ୟାନ, ଯଦି ଆମେ ଦେଖିବା, ଆତ୍ମା ପଞ୍ଚାୟତ ସମିତିର କେହି ନୁହେଁ, ଇଏ ଏକ କୃଷି ବିଭାଗର ୱିଙ୍ଗ।
ଏଟା ଆଶ୍ଚର୍ଯ୍ୟଜନକ।
ଅରିନ୍ଦମ ତ ଏକଥା ଜାଣିଥିବେ।
ଆଜ୍ଞା, ଜାଣିଛି।
ତ ଯିଏ ଆପଣ ଯୋଉଠିକି ଯାଇଥିଲେ, ସେଠି ମୁଖ୍ୟ ହଉଛନ୍ତି ଚେୟାରମ୍ୟାନ।
ଆଜ୍ଞା, ଜାଣିଛି। But ଜଣେ 24ଟା ପଞ୍ଚାୟତର ଗୋଟେ ବ୍ଲକର ମୁଁ ଆପଣଙ୍କୁ ଟିକେ କରେକ୍ସନ ଆପଣଙ୍କୁ କରିଦିଏ।
chairman ଚେୟାରମ୍ୟାନ ପଞ୍ଚାୟତ ଅରିନ୍ଦମ, ମୁଁ ଆପଣଙ୍କୁ ଶୁଣିଲି, ଆପଣ ଟିକେ ମତେ ଶୁଣନ୍ତୁ, ମୁଁ କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦିଏ ଅରିନ୍ଦମ, ଆପଣ ଉତ୍ତର ଦେବେ। ପଞ୍ଚାୟତ ହଁ, କୁହନ୍ତୁ।
ମୁଁ ଟିକେ ଆଧରେ ଆପଣ କରେକ୍ସନ କରିଦିଏ ଆପଣଙ୍କୁ।
କୁହନ୍ତୁ, କୁହନ୍ତୁ।
ଯୋଉ ଜିନିଷଟା ଆପଣ ପଚାରିଲେ ଯେ ସିଏ ଗୋଟେ ୱିଙ୍ଗ ର କଥା, ସେଇ ମିଟିଂ ର ସେଇଦିନ ଉପସ୍ଥିତିରେ ଏବିଡିଓ ଆଡମିଟ କରୁଛନ୍ତି ଅନ୍ କ୍ୟାମେରା ଯେ ଏଇ ମିଟିଂରେ ଆମେ ତାଙ୍କୁ ଡାକିବାକୁ ଭୁଲି ଯାଇଛୁ, ୟା ପୂର୍ବ ମିଟିଂରେ ସେ ନିଜେ ପର୍ସନାଲି ଆମ ଆତ୍ମା ଚେୟାରମ୍ୟାନକୁ ଡାକିଥିଲେ, ୟା ପୂର୍ବ ମିଟିଂକୁ ଯାଇଥିଲେ ବୋଲି ABDO admitted on camera. So ସେଇ ମିଟିଂରେ କାହିଁକି ଡାକିଲେ, ଏଇ ମିଟିଂରେ କାହିଁକି ଡାକିଲେ ନାହିଁ, ଏଇଟା ହଉଛି ପ୍ରଶ୍ନ।
ପଞ୍ଚାୟତ ସମିତିର ମୁଖ୍ୟ କିଏ ଅରିନ୍ଦମ? ମୁଖ୍ୟ କିଏ?
ଚେୟାରମ୍ୟାନ।
ଚେୟାରମ୍ୟାନ। ତ ଚେୟାରମ୍ୟାନଙ୍କର ସ୍ୱତନ୍ତ୍ର ଅଧିକାର ରହିଛି ଇନଭାଇଟ୍ କରିବା ପାଇଁ, ଏହା ବି ଆପଣଙ୍କ ଗୋଚରରେ ଥିବ। ଚେୟାରମ୍ୟାନଙ୍କର ସ୍ୱତନ୍ତ୍ର ଅଧିକାର ରହିଛି, ସ୍ୱାଧୀନତା ରହିଛି, ସେ କାହାକୁ ଇନଭାଇଟ୍ କରିବେ, ଇଏ ବି ତ ଅରିନ୍ଦମ ଜାଣିଥିବେ। ତ ସିଏ ତାଙ୍କୁ ଡାକି ପାରିବେ, ଡାକି ପାରିବେନି, ଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ଅଧିକାର।
ଏବଂ ଅଫିସିଆଲ୍ସ ବି
ଇଏ ଅଧିକାରକୁ ନେଇକି କେମିତି ଆପଣ ପ୍ରଶ୍ନ ଉଠେଇବେ?
ଯେ ଆତ୍ମା ଚେୟାରମ୍ୟାନକୁ ନାଇଁ ନାଇଁ, ଆତ୍ମା ନାଇଁ ନାଇଁ, ସେମିତି କିଛି କେମିତି ହବ? ସେମିତି କେମିତି ହବ? ସେମିତି କେମିତି ହବ? ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନକୁ ଡକା ହବନି, ବିଜୁ ଜନତା ଦଳର ଚେୟାରମ୍ୟାନ, ପୂର୍ବ ଚେୟାରମ୍ୟାନ କେମିତି ଡକା ହଉଥିଲା? କେମିତି ପ୍ରଶ୍ନ ଉଠେଇବିନି ଆଜ୍ଞା?
ମୁଁ ଆପଣଙ୍କୁ ଟେକ୍ନିକାଲ ଜିନିଷ କହିଲି ଅରିନ୍ଦମ, ଆପଣ ନୈତିକତାରେ କଣ କହିବେ ମୁଁ କହିପାରିବିନି।
କେମିତି ହକ୍ ପାଇଁ ଲଢିବିନି? ତେଣୁ ଆପଣ ଯଦି ମୋର ଲଢେଇକୁ ମୋର ମୋର technically ମୁଁ ବି ଆପଣଙ୍କୁ technically କହୁଛି।
ଟେକ୍ନିକାଲ ଜିନିଷ ଯାହା ନିୟମ କହୁଛି, ପଞ୍ଚାୟତ ସମିତିର ଚେୟାରମ୍ୟାନଙ୍କର ସ୍ୱାଧୀନ ତାଙ୍କର ଏକ ସ୍ୱତନ୍ତ୍ର ଅଧିକାର ରହିଛି କାହାକୁ ଇନଭାଇଟ୍ କରିବେ, କାହାକୁ କରିବେ ନାହିଁ।
ମୁଁ ବି ଆପଣଙ୍କୁ technically କହୁଛି। ନା, ନା, ମୁଁ ବି ଆପଣଙ୍କୁ technically ପଚାରୁଛି, କାହିଁକି ସିଏ ବିଜୁ ଜନତା ଦଳର ଚେୟାରମ୍ୟାନକୁ ଡାକିବେ, କଣ ପାଇଁ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନକୁ ଡକାଯିବ ନାହିଁ?
ଅରିନ୍ଦମ ଏ କଥା ଜାଣିଛନ୍ତି ନା ଜାଣିନାହାନ୍ତି? ସରକାର ତ ଆପଣଙ୍କର।
ଆଉ ତା ଛଡା ବହୁତ ପ୍ରଶ୍ନ ଥିଲା ଆଜ୍ଞା, ମୋର ଯିବାର ଉଦ୍ଦେଶ୍ୟ ବହୁତ ଥିଲା।
ସରକାର ଆପଣଙ୍କର।
କିନ୍ତୁ ମୋର ପ୍ରତ୍ୟେକ ଜିନିଷର ମୋର ବହୁତ ଜିନିଷର ପ୍ରଶ୍ନ ବି ଦରକାର ଆଜ୍ଞା।
ଅରିନ୍ଦମ, ଅରିନ୍ଦମ, ସରକାର ଆପଣଙ୍କର। ସରକାର ଆପଣଙ୍କର। ଲିଗାଲି ଗଲେନି।
ତେଣୁ ବହୁତ ଜିନିଷ, ସେଇ ଯୋଉ ସରକାର ଥାଇକି ନା ବି ସରକାର ଶୁଣନ୍ତୁ, ସରକାର ମୋ ପକେଟରେ ନୁହେଁ।
ଆପଣଙ୍କର ଯଦି ଅଭିଯୋଗ ଥିଲା, ଆପଣଙ୍କର ଯଦି ଅଭିଯୋଗ ଥିଲା, ଅରିନ୍ଦମ, ଆପଣଙ୍କର ଯଦି ଅଭିଯୋଗ ଥିଲା, ଆପଣ ସେଇଠି ନ ଚିଲେଇ, ସେଇଠି ଆଙ୍ଗୁଠି ନ ଦେଖେଇ, ସେଇଠି ପୋଲିସକୁ ବସ୍ ବୋଲି ନ କହି କଲେକ୍ଟରଙ୍କ ପାଖକୁ ଯାଇ ପାରିଥାନ୍ତେ ନା ଯାଇ ପାରିନଥାନ୍ତେ ଅରିନ୍ଦମ?
ଆପଣ ଲୋକଙ୍କୁ ବୁଝେଇବାକୁ ଚାହୁଁଛନ୍ତି ଯେ ସରକାର ଯେହେତୁ ଆମର, ଆମେ ସବୁ ଜିନିଷ ପକେଟରେ ପୁରେଇ ଦବୁ।
ସିମ୍ପଲି ମତେ କୁହନ୍ତୁ।
ଆମେ ଆଜ୍ଞା ସେମିତି କରିବୁ ନାହିଁ।
ସିମ୍ପଲି ମତେ କୁହନ୍ତୁ।
ଆମେ ସାଧାରଣ ଲୋକ ଭଳିଆ ଲଢିବୁ, ସାଧାରଣ ଲୋକଙ୍କ ହକ୍ ପାଇଁ ଲଢିବୁ। ତେଣୁ ଆମେ ସରକାର ଆମ ପାୱାରରେ ଅଛି, ସରକାର ଆମର ଅଛି ବୋଲି ଆମେ ତାକୁ ବେନିଫିଟରେ ଆମର ୟୁଜ କରିବୁ ନାହିଁ।
କଣ ଅଫିସ ଭିତରେ ପଶିକି?
ଆମେ ସାଧାରଣ ଲୋକଙ୍କ କଥା ନେଇକି, ଆମେ ସାଧାରଣ ଲୋକଙ୍କ କଥା ନେଇକି ଯିବୁ।
ଅଫିସ ଭିତରେ ପଶିକି ଲଢାଯାଏ?
ଅଫିସ ଭିତରେ ପଶିକି ନାହିଁ, ଡାକିଛନ୍ତି ଆମକୁ। ଡାକିଛନ୍ତି।
ଡାକିଛନ୍ତି ଆପଣଙ୍କୁ କଣ ଯୋଉ ଲଢେଇ କରିବା ପାଇଁ ଡାକିଥିଲେ?
ମୁଁ ଆପଣଙ୍କୁ କ୍ଲିୟରଲି ମେନସନ କରୁଛି, I was invited. ୟା ପୂର୍ବରୁ ଆପଣ ମତେ ଗୋଟେ ଭିଜୁଆଲ ଦେଖାନ୍ତୁ ଯେ ମୁଁ ଆଗରୁ ଯାଇଛି। ନୋ, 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 ନୋ। ଆପଣ ଯଦି ଏଠି ବସିଛନ୍ତି ମୋର ଲଢେଇଟାକୁ ଆପଣ କାଉଣ୍ଟର କରିବା ପାଇଁ, ତାହେଲେ ଆଜ୍ଞା ଆପଣ ଏ କାଉଣ୍ଟର କରିକି ମତେ ଅଟକେଇ ପାରିବେନି।
ନା, ନା, ମୁଁ ଆପଣଙ୍କୁ ବା କହିଲି ଅରିନ୍ଦମ, ସରକାର ଆପଣଙ୍କର, ସରକାର ଆପଣଙ୍କର।
ମୋର ହକ୍ କଥା ମୁଁ କହିବି। ମୁଁ ସେଠି କୌଣସି ପ୍ରକାର ରାଗିବାକୁ ଯାଇନଥିଲି।
ଯଦି ଆପଣ ଫିଲ୍ କଲେ, ଯଦି ଆପଣ ଫିଲ୍ କଲେ କୌଣସି ବାୟସନେସ୍, ଆପଣଙ୍କୁ ଡକା ଯାଉନି, ବିଜେଡିକୁ ଡକା ଯାଉଛି, ଆପଣଙ୍କୁ ଡକା ଯାଉନି, ବିଜେଡିକୁ ଡକା ଯାଉଛି।
ମୁଁ କୌଣସି ମୁଁ କୌଣସି ନାଇଁ, ନାଇଁ, ସରକାର କଣ ମୋ ପକେଟରେ ନା କଣ? ସରକାର ଆପଣମାନଙ୍କର, ସରକାର ଓଡ଼ିଶାର।
କମାନ ଅରିନ୍ଦମ, ଆପଣ ଯେତେବେଳେ କହୁଛନ୍ତି ମୁଁ ଶୁଣୁଛି, ମୋ ପ୍ରଶ୍ନଟି ଆପଣ ଶୁଣିବେ ନା?
ସରକାର ଆଜ୍ଞା ଓଡ଼ିଶାର। ଆପଣ ମତେ କହିବା କଥା, ଆପଣ ମତେ କହିବା କଥା, ଆପଣ ମତେ କହିବା କଥା, ଆପଣ ମତେ କହିବା କଥା, ଆପଣ ଜବରଦସ୍ତି କହିବାକୁ ଚାହୁଁଛନ୍ତି ଯେ ସରକାର ଆମର ମାନେ ଆମେ ତାର ବେନିଫିଟଟା ନବୁ।
ଆପଣ ନେତା, ଆପଣ ଜଣେ ନେତା, ଆପଣ ପଲିଟିକ୍ସରେ ଆସିଲେଣି 2 ବର୍ଷ ହେଲାଣି, ଆପଣଙ୍କର ପ୍ରଶ୍ନ ଶୁଣିବାର ଧୈର୍ଯ୍ୟ ବି ଥିବା ଦରକାର ଅରିନ୍ଦମ। ଆପଣ ଚିଲେଇକି କହିଲେ କଥା ମୁଁ ଆପଣଙ୍କୁ ସିମ୍ପଲି ପଚାରୁଛି, ଆପଣ କଲେକ୍ଟରଙ୍କ ପାଖକୁ କାହିଁ ଗଲେନି?
ଆପଣ ଗୋଟେ ଭୁଲ ଜିନିଷକୁ ସେ ଚେୟାରରେ ବସି ଆପଣ ଗୋଟେ ଭୁଲ ଜିନିଷକୁ ଜବରଦସ୍ତି କହିବାକୁ ଚାହୁଁଛନ୍ତି ଯେ ସରକାରଟା ଆମର, ସରକାର ଆମର ବୋଲି ଆମେ କଣ ବେନିଫିଟ ନବୁ ନା କଣ ତାର?
ଆପଣ ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀଙ୍କ ପାଖକୁ କାହିଁ ଗଲେନି? ଯାଇଥିଲେ କି? ଯାଇଥିଲେ କି? ଯାଇଥିଲେ କି ଅରିନ୍ଦମ? 2 ବର୍ଷ ହେଲାଣି ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ କଲେକ୍ଟର ପାଖକୁ ଯାଇଥିଲେ କି?
ଆମେ ବେନିଫିଟ ଆମେ ଆଜ୍ଞା ଲୋକ ପ୍ରତିନିଧି, ଆମେ ଗ୍ରାଉଣ୍ଡରେ ରହିବୁ, ଆମ କାମ ବ୍ଲକରେ ଆଜ୍ଞା ରହିବ।
ଆପଣ କଲେକ୍ଟର ପାଖକୁ ଯାଇଥିଲେ?
ଆମେ ଆଜ୍ଞା ବ୍ଲକରେ ରହିବୁ, ଆମେ ବ୍ଲକ ଅଧିକାରୀଙ୍କୁ ଆଜ୍ଞା ପ୍ରଥମ ପ୍ରଶ୍ନ ପଚାରିବୁ।
ଆପଣ କଥା ବୁଲାଉଛନ୍ତି। ନା, ଆପଣ ଭୁଲ କରିଛନ୍ତି।
ଆମେ ପ୍ରଥମ ପ୍ରଶ୍ନ ଆଜ୍ଞା ବ୍ଲକ ଅଧିକାରୀଙ୍କୁ ପଚାରିବୁ।
ଆପଣ ତାମାନେ ମାନୁଛନ୍ତି ଆପଣ ଭୁଲ କରିଛନ୍ତି ବୋଲି? ଆପଣ କଥା ବୁଲେଇବେ ଯଦି ମୁଁ ମାନିବି, ଲୋକ ବି ଦେଖିବେ, ଲୋକ ବି ଦେଖୁଛନ୍ତି, ଲୋକ ଜାଣିବେ ଆପଣ ମୋ ପ୍ରଶ୍ନର ଠିକ ଉତ୍ତର ଦଉନାହାନ୍ତି।
ଆମେ ପ୍ରଥମ ପ୍ରଶ୍ନ ହଉଛି ପ୍ରଥମ step by step ଆଜ୍ଞା ଯିବୁ। ପ୍ରଥମ ପ୍ରଶ୍ନ ଆମେ ବ୍ଲକ ଅଧିକାରୀଙ୍କୁ ପଚାରିବୁ। ଆପଣ ଆପଣ କଥା ଉଲ୍ଟା କହୁଛନ୍ତି।
ଆପଣ ମୁଁ ଟୁ the point କ୍ୱେଶ୍ଚିନ୍ ପଚାରୁଛି ଅରିନ୍ଦମ, ଆପଣ ଠିକ ଉତ୍ତର ଦଉନାହାନ୍ତି।
ଜମା ନାଇଁ, ଲୋକ ଦେଖୁଛନ୍ତି।
ଆପଣଙ୍କୁ ପଚାରିଲି, ଆପଣ କଲେକ୍ଟର ପାଖକୁ ଯାଇଥିଲେ କି ଅଭିଯୋଗ ନେଇ?
ମୁଁ ଏକଦମ ଠିକ ଉତ୍ତର ଆପଣଙ୍କୁ ଦଉଛି, କିଛି ଭୁଲ କରୁନି ମୁଁ।
ଆପଣ କଲେକ୍ଟର ପାଖକୁ ଯାଇଥିଲେ କି ଅରିନ୍ଦମ?
ଆପଣ କହୁଛନ୍ତି ସରକାର ଆମର।
ଆପଣ କଲେକ୍ଟର ପାଖକୁ ଯାଇଥିଲେ କି?
ଆପଣ କହୁଛନ୍ତି, କହୁଛି ବା ଯାଇଛି ନା, ଆପଣ କହୁଛି ବା ଷ୍ଟେପ, ପ୍ରଥମ ଷ୍ଟେପ ହଉଛି ଆପଣ ଟିକେ କଥା ଶୁଣିବାକୁ ଚାହୁଁନାହାନ୍ତି।
କୁହନ୍ତୁ, କୁହନ୍ତୁ।
ପ୍ରଥମ ଷ୍ଟେପ ହଉଛି ବ୍ଲକ ପ୍ରଶାସନ। ଆଗେ ଆମେ ବ୍ଲକ ଅଧିକାରୀ ପାଖକୁ ଯିବୁ, ସେଠୁ ନହେଲେ ଆମେ କଲେକ୍ଟର ପାଖକୁ ଯିବୁ। ଷ୍ଟେପ ବାଇ ଷ୍ଟେପ ଯିବୁ ନା। ଆମେ କଣ ସିଧା ଡେଇକି କୁଆଡେ ପଳେଇବୁ କି? ଆମେ ଷ୍ଟେପ ବାଇ ଷ୍ଟେପ ଯିବୁ। ତେଣୁ ପ୍ରଥମ ସିଡି ହଉଛି ବ୍ଲକ ପ୍ରଶାସନ। ବ୍ଲକରେ ଯିବୁ, ସେଠି ନହେଲେ ଆମେ କଲେକ୍ଟର ପାଖକୁ ଯିବୁ, ସେଠି ନହେଲେ ତା ଆଗକୁ ଯିବୁ। This is the procedure.
Okay Arindam, ଯିଏ ଏଫଆଇଆର ଦେଇଛନ୍ତି ପ୍ରତିକ୍ରିୟା ଶୁଣିନେବା ଟିକେ, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି।
ଅଫିସର ମାନଙ୍କୁ ବହୁତ ଧମକା ଧମକି କରିଛନ୍ତି। ସେଥିପାଇଁ ମୁଁ ବ୍ଲକ ସୁରକ୍ଷା ପାଇଁ ଗୋଟେ ଏଫଆଇଆର ଦେଇଛି। ଅରିନ୍ଦମ ରାୟ ଆଉ ଅଭୟ ବାରିଙ୍କି ଆରେଷ୍ଟ କରାଯାଉ ଆଉ ବ୍ଲକର ସୁରକ୍ଷା କେମିତି ସେମାନେ ନ୍ୟାୟ ପାଇବେ, ସେଥିପାଇଁ ମୁଁ ଗୋଟେ ଏଫଆଇଆର ଦେଇଛି।